ଆଜି ଅଛି ସ୍ପେଶାଲ ରିପୋର୍ଟ ଆପଣଙ୍କ ପାଇଁ, ବ୍ରେକିଂ ନ୍ୟୁଜ୍, କୁକୁଡ଼ାଙ୍କ ଆକୁଳ ନିବେଦନ। କିଭଳି ଭାବରେ ଭଗବାନଙ୍କୁ ଚିଠି ଲେଖିଛନ୍ତି କୁକୁଡ଼ା, ତାର ଏକ ଦଫା ଆମ ପାଖରେ ଆସି ପହଞ୍ଚିଛି ଓଡ଼ିଆ ସ୍ମୃତି ଟିଭି ହାତରେ। ଦେଖନ୍ତୁ, ଆଜି ମୁଁ ପଢୁଛି ଚିଠିର ମହାତ୍ମା ବିଷୟରେ କ'ଣ ଲେଖିଛନ୍ତି ଚିଠିରେ ଏ କୁକୁଡ଼ା ଏବଂ ମାଛମାନେ। ଆଜିର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିକୁନ। ଦେଖନ୍ତୁ, ଚିଠିର ପ୍ରଥମ କ'ଣ ଲେଖିଛନ୍ତି। ମାନନୀୟ ଶ୍ରୀଯୁକ୍ତ ବିଶ୍ୱନିୟନ୍ତା ସୃଷ୍ଟିର ମୁଖ୍ୟ ମହୋଦୟ ଡଟ୍ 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 ସବିଶେଷ। ବିଷୟ: ବର୍ଷର 12 ମାସକୁ କାର୍ତ୍ତିକ ମାସରେ ପରିଣତ କରାଯାଉ। କୁକୁଡ଼ାମାନଙ୍କର, ମାଛମାନଙ୍କର ଗୋଟିଏ ଅଭିଯୋଗ ଯେ ପ୍ରତ୍ୟେକ ମାସକୁ ବର୍ଷର କାର୍ତ୍ତିକ ମାସ ରୂପେ ପାଳନ କରାଯାଉଛି, କରାଯାଉ ବୋଲି। କହିବାର ଉଦ୍ଦେଶ୍ୟ କ'ଣ ରଖିଛନ୍ତି ଶେଷରେ ଦେଖନ୍ତୁ, ମୁଁ ଏବେ ପଢୁଛି। ମହାଶୟ, ନିବେଦନ ଅଭିପ୍ରାୟ ଏହିକି ଯେ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଥିବାରୁ ଏ ପୃଥିବୀ ପୃଷ୍ଠରେ କେହି ଜୀବ ହତ୍ୟା କରୁନାହାନ୍ତି। ତାଙ୍କ କହିବା ଅନୁସାରେ ପ୍ରତ୍ୟେକ କେହି ଜୀବ ହତ୍ୟା କରୁନାହାନ୍ତି, ମାଛ କରୁନାହାନ୍ତି। ଆମେ କୁକୁଡ଼ା, ମାଛ, ଦେଶୀ କୁକୁଡ଼ା, ବ୍ରଏଲର କୁକୁଡ଼ା ସମସ୍ତେ ଆନନ୍ଦରେ ଅଛୁ। କେହି ଆମ ଆଡ଼କୁ ଅନାଉ ବି ନାହାନ୍ତି, କାରଣ ଏବେ କାର୍ତ୍ତିକ ମାସ ଚାଲିଛି, କେହି ଆମିଷ ଖାଉନାହାନ୍ତି, ଘରେ କେହି ପୁରେଇ ଦେଉନାହାନ୍ତି। ଏବେ ସୁଦ୍ଧା ଯାହା ଜଣାପଡ଼ୁଛି, ତାଙ୍କ କହିବା ଠିକ ଅଛି। ସମସ୍ତେ ଖାଲି ଡାଲି, ପରିବା, ମାଛରେ ଗୋଡ଼ାଉଛନ୍ତି। ହେଲେ କିଛି ଦିନ ପରେ କାର୍ତ୍ତିକ ମାସ ପାଇଯିବ, ଆସିଯିବ ଛାଡ଼ଖାଇ। ଛାଡ଼ଖାଇ ସମସ୍ତଙ୍କର ଲକ୍ଷ୍ୟ କିଭଳି କାର୍ତ୍ତିକ ମାସ ସରିଲେ ଆସିବ ଛାଡ଼ଖାଇ ଏବଂ ଖାଇବେ, ଆମିଷର ସ୍ୱାଦ ପାଇବେ ମଣିଷ। ତାପରେ ଛାଡ଼ଖାଇ ଦିନ ଏ ପୃଥିବୀ ପୃଷ୍ଠ ଯେତକ ଆମ ଛେଳି, କୁକୁଡ଼ା, ମାଛ ଅଛୁ, ସମସ୍ତଙ୍କୁ ମାରି ଖାଇଯିବେ ଇଏ ମଣିଷ। ଆମ ବଂଶଧର, ଆମ ସମ୍ପର୍କ ସମସ୍ତେ ମରିଯିବେ। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ବର୍ଷର 12 ମାସକୁ କାର୍ତ୍ତିକ ମାସ ରୂପେ ପରିଣତ କଲେ ଏ ପୃଥିବୀ ପୃଷ୍ଠରୁ ଜୀବହତ୍ୟା କମିଯିବ ଏବଂ ଆମେ ଚିର ଉପକୃତ ଲାଭ କରିବୁ। ଇତି ଆପଣଙ୍କ ସୃଷ୍ଟିର ଛେଳି, ମାଛ, ଚିଙ୍ଗୁଡ଼ି, ଦେଶୀ କୁକୁଡ଼ା ଏବଂ ବ୍ରଏଲର। ଏ ରିପୋର୍ଟ ଆଧାରରେ ଯାହା କହୁଛି, ତାଙ୍କ କହିବା କଥା ସମ୍ପୂର୍ଣ୍ଣ ସତ୍ୟ। କାରଣ ବର୍ତ୍ତମାନ କାର୍ତ୍ତିକ ମାସରେ ଯେଉଁଭଳି ଭାବରେ ମନ୍ଦିରରେ ରହୁଛି ଭିଡ଼ ଏବଂ କୁକୁଡ଼ା, ବ୍ରଏଲର ମାଂସ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଏଥିପାଇଁ ଜୀବନ ବଞ୍ଚେଇବାରେ ସଫଳ ହୋଇଛନ୍ତି କୁକୁଡ଼ା କେବଳ କାର୍ତ୍ତିକ ମାସ, ଏବଂ ଛାଡ଼ଖାଇ ଆସିଗଲା ପରେ ତାଙ୍କ ଜୀବନ ପ୍ରତି ରହୁଛି ଆଶଙ୍କା ଏବଂ ବିପଦ।
କ'ଣ ଦିଟା ଖାଇଦେଲନି?
47 ଦଫା ଦାବିରେ ଏବେ କୁକୁଡ଼ା ବ୍ରଏଲର ଷ୍ଟ୍ରାଇକ୍ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯଦି ତାଙ୍କର ଦେଇଥିବା ଦଫା ପୂରଣ ନ ହୁଏ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ କରିବେ। ଆଜିର ଥିଲା ବ୍ରେକିଂ ନ୍ୟୁଜ୍, କୁକୁଡ଼ାଙ୍କ ଆବେଦନ। ଆପଣଙ୍କୁ କିଭଳି ଲାଗିଲା, ଆପଣ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।